ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଆଜି ଚତୁର୍ଥ ଥର ପାଇଁ ମିଲିଟାରୀ ସ୍ତରୀୟ ଆଲୋଚନା ହେବ। ଏହି ଆଲୋଚନା ଏଲ୍ଏସିର ଭାରତ ପଟେ ପୂର୍ବ ଲଦାଖ ରସୁଲପୁରଠାରେ ଅନୁଷ୍ଠିତ ହେବ। ସୀମାରୁ ଦ୍ୱିତୀୟ ପର୍ଯ୍ୟାୟ ସୈନ୍ୟ ଅପସାରଣ ନେଇ ଆଲୋଚନା ହେବ। ବୈଠକରେ ଭାରତୀୟ ସେନା 14 Corps Commander Lieutenant General Harinder Singh ଏବଂ ଚୀନ ପକ୍ଷରୁ ମେଜର ଜେନେରାଲ ଲିଉ ଲିନ୍ ଯୋଗଦେବେ। ବିଶେଷ କରି ପେଙ୍ଗେଙ୍ଗ ହ୍ରଦ ଅଞ୍ଚଳରେ ଏବେ ବି ରହିଥିବା ଚୀନ ସେନା ଅପସାରଣ ନେଇ ଆଲୋଚନା କରାଯିବ। ଏହା ସହିତ ଏଲ୍ଏସିର କେଉଁ ସ୍ଥାନରେ ଉଭୟ ଦେଶର ସୈନ୍ୟ ଅବସ୍ଥାନ କରିବେ, ତା ଉପରେ ଆଲୋଚନା ହେବ। ପାନଗଙ୍ଗ ଅନ୍ତର୍ଗତ ଫିଙ୍ଗର 4 ଅଞ୍ଚଳକୁ ଚୀନ ସେନା ସାମାନ୍ୟ ଘୁଞ୍ଚିଥିବା ସୂଚନା ମିଳିଛି। ଉଭୟ ପକ୍ଷର ସୈନ୍ୟ ପଛକୁ ହଟିବା ପରେ ଏବେ ବଫର ଜୋନ୍ର ଦୁଇ ପାଖରେ ରହିଛନ୍ତି। ତୃତୀୟ ପର୍ଯ୍ୟାୟ ଆଲୋଚନାର ନିଷ୍ପତ୍ତି ଅନୁଯାୟୀ ଗଲୱାନ ଉପତ୍ୟକା, ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗ ସେକ୍ଟରରେ 3 କିଲୋମିଟର ବଫର ଜୋନ୍ ପ୍ରସ୍ତୁତ ରହିଛି। ଗତ ଜୁନ୍ 30 ତାରିଖରେ ଚୁସୁଲଠାରେ ଅନୁଷ୍ଠିତ ଆଲୋଚନା ବେଳେ ତିନିଟି କ୍ଷେତ୍ରରୁ ସେନା ଅପସାରଣ ଲାଗି ସହମତି ହୋଇଥିଲା। ଏହାପରେ ହଟ୍ ସ୍ପ୍ରିଙ୍ଗ, ଗୋଗ୍ରା ଏବଂ ଗଲୱାନରୁ ଚୀନ ସେନା ପଛକୁ ହଟିଥିଲା। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଆଜି ପୁଣି ଆଲୋଚନା ହେବ, ଚତୁର୍ଥ ଥର ପାଇଁ ମିଲିଟାରୀ ସ୍ତରୀୟ ଆଲୋଚନା ଭାରତ ଚୀନ ଭିତରେ ଏବଂ ଯେଭଳି ଭାବେ ପର୍ଯ୍ୟାୟକ୍ରମେ ସୈନ୍ୟ ଅପସାରଣ କରାଯାଉଛି ଏଲ୍ଏସି ଅଞ୍ଚଳରୁ, ବଫର ଜୋନ୍ ବର୍ତ୍ତମାନ ତିଆରି କରାଯାଉଛି ଭାରତ ଚୀନ ଭିତରେ ଏଲ୍ଏସି ନିକଟରେ, ତ କୋଉଠି ନା କୋଉଠି ଧୀରେ ଧୀରେ ସୀମା ବିବାଦ ଯାହା ଲାଗି ରହିଛି ତାର ଅବସାନ ଘଟିବ ଏବଂ ଏଲ୍ଏସିରେ ଶାନ୍ତି ଫେରିବ, ସେ ଆଶା କରାଯାଇପାରିବ?
ସେଇ ଆଶା ନିଶ୍ଚିତ କରିବା ପାଇଁ ହିଁ ରାଉଣ୍ଡ ଅଫ ଡିସ୍କସନ ଚାଲିଛି। ତେଣୁ ଏବେ ଇନକ୍ରିଜିଂଲି ଆମେ ବିଶ୍ୱାସ କରୁଛୁ ଯେ ଚାଇନା ଯାହା କରିଛି ତାର ଭୁଲ ମଧ୍ୟ ବୁଝିପାରିଲାଣି ଏବଂ ଏକମାତ୍ର ଉପାୟ ହଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ରାଉଣ୍ଡ ଅଫ ଡିସ୍କସନ କରିବା। କାରଣ ବର୍ଡରର ଯୋଉ 3500 କିଲୋମିଟର ଯୋଉ ବର୍ଡର ଅଛି, ତା ଭିତରେ ଲଦାଖ ବର୍ଡରରେ ଯୋଉ ଡିଫରେନ୍ସ ଅଫ ଓପିନିଅନ ବା ମତାନ୍ତରରୁ ମନାନ୍ତର ହେଇ ଯୋଉ ହିଂସାତ୍ମକ ପରିସ୍ଥିତି ଜୁନ 15ରେ ହେଲା, ତାର ସମାଧାନର ରାସ୍ତା ଖୋଜିବାର ବାକି ଅଛି। କିନ୍ତୁ ମତେ ଲାଗୁଛି ଏ ଡିସ୍କସନ ନିଶ୍ଚିତ ଗ୍ରାଉଣ୍ଡ ଲେଭେଲ ହେବା ସହିତ ଭାରତ ଓ ଚାଇନାର ମୁଖ୍ୟମାନଙ୍କ ମଧ୍ୟରେ ମଧ୍ୟ ହବାର ଆବଶ୍ୟକତା ଅଛି। ତେଣୁ ତାଙ୍କ ଭିତରେ ମଧ୍ୟ ମତେ ଲାଗୁଛି ଯାହା କୂଟନୈତିକ ସ୍ତରରେ ଭାରତର ରକ୍ଷା ସୁରକ୍ଷା ଯେ ଅଛନ୍ତି ଉପଦେଷ୍ଟା ଅଜିତ ଡୋଭାଲ ମଧ୍ୟ କଥା ହେଇଛନ୍ତି ତାଙ୍କର ଚାଇନିଜ ପ୍ରତିପକ୍ଷଙ୍କ ସହିତ। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା ଯେ ମୋଦି ଆଉ ସି ଜିନପିଙ୍ଗଙ୍କର ମଧ୍ୟ ନିଶ୍ଚିତ ଭାବରେ ଆ ହସ୍ତକ୍ଷେପ ରହିବାର ଅଛି ଏବଂ ଇନିସିଏଟିଭ ନେବାର ଅଛି। ଏଇ ଯୋଉ ରାଉଣ୍ଡ ଅଫ ଡିସ୍କସନ ଗ୍ରାଉଣ୍ଡ ଲେବୁଲରେ ଚାଲିଛି, କମାଣ୍ଡର ଲେବୁଲରେ, ତାହା ନିଶ୍ଚିତ ଭାବରେ ଲଗାତାର ଭାବରେ ଚାଲିବାର ଆବଶ୍ୟକତା ଅଛି। କିନ୍ତୁ ବଡ ଲେବୁଲରେ ଡିସାଇଡ କରିବାର ଅଛି, କାରଣ ଏହା ମଧ୍ୟ ଦେଶ ଦେଶକୁ ପ୍ରଭାବିତ କରିବ। ଏବଂ ଜୁଲାଇ 21 ତାରିଖରେ ବ୍ରିକ୍ସ ସମିଟ ରଷିଆରେ ଯେତେବେଳେ ହଉଛି, ସେତେବେଳେ ନିଜେ ମୋଦି ଆଉ ସି ଜିନପିଙ୍ଗ ଭେଟିବେ, ତାର ଚାନ୍ସ ଅଛି। ଯଦି ସେ ମିଟିଂ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଉ କିଛି ଆଗକୁ ଯିବ ବୋଲି, ପଜିଟିଭ ରାସ୍ତା ଯିବ ବୋଲି ଆମେ ଆଶା କରିପାରିବା।
ପ୍ରଫେସର ଦାସ, ହଟ୍ ସ୍ପ୍ରିଙ୍ଗ, ଗୋଗ୍ରା, ଗଲୱାନ ଏସବୁ ଅଞ୍ଚଳରେ ଚୀନ ସେନା ଏବଂ ଭାରତ ସେନା ପଛକୁ ହଟିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଆଲୋଚନା ଆଜି ହେବ, ବିଶେଷ କରି ପୋଙ୍ଗୟଙ୍ଗ ହ୍ରଦ ଅଞ୍ଚଳରେ ଚୀନ ସେନା କିଭଳି ଅପସାରଣ କରିବ ସେ ନେଇ ଆଲୋଚନା କରାଯିବ। ତ ବିଭିନ୍ନ ବିବାଦୀୟ ସ୍ଥାନରୁ ବର୍ତ୍ତମାନ ଧୀରେ ଧୀରେ ସୈନ୍ୟ ଅପସାରଣ ହେଉଛି ଏବଂ ଅନ୍ୟ ଅନେକ ବିବାଦୀୟ ଅଞ୍ଚଳ ମଧ୍ୟ ରହିଛି ଭାରତ ଚୀନ ଭିତରେ ଏଲ୍ଏସି ନିକଟରେ। ତ ସେ ସବୁ ସ୍ଥାନରୁ କିଭଳି ଯେଉଁ ସଂଘର୍ଷ ମଝିରେ ମଝିରେ ଲାଗି ରହୁଛି ତାର କିଭଳି ଅନ୍ତ ଘଟିବ? ଯେମିତି ଆପଣ କହିବା କଥା କି କେବଳ ସାମରିକ ସ୍ତରରେ ଆଲୋଚନା ନୁହେଁ, ଶୀର୍ଷ ସ୍ତରରେ, ଶୀର୍ଷ ନେତୃତ୍ୱ ସ୍ତରରେ ମଧ୍ୟ ଆଲୋଚନା ଜରୁରୀ।
ନିଶ୍ଚିତ ଭାବରେ ଶୀର୍ଷ ସ୍ତରରେ ଜରୁରୀ, କାରଣ ଶୀର୍ଷ ଯଦି ଇନଭଲଭ ନାହାନ୍ତି, ଗ୍ରାଉଣ୍ଡ ଲେବୁଲରେ କଣ ମେସେଜ ଯାଉଛି, ତାର ମେସେଜ ଇଣ୍ଟରପ୍ରିଟେସନ ବ୍ୟାଖ୍ୟା କିଭଳି କରାଯାଉଛି ଏବଂ ଜୁନ 15 ରାତିରେ ଯୋଉ ରକ୍ତରଞ୍ଜିତ ରାତି ହେଲା, ଯୋଉ ଅତର୍କିତ ଆକ୍ରମଣର ରାତି ହେଲା, ସେ କଣ ଯୋଉମାନେ ସୈନ୍ୟ ସେଠି ଡେପ୍ଲୟ ହେଇଥିଲେ, ଯୋଉମାନେ ସୈନ୍ୟ ସେଠି ଥିଲେ, ସେମାନଙ୍କର ଭୁଲ ବୁଝାମଣା ଯୋଗୁ, ଭାଷାର ଭୁଲ ବୁଝାମଣା ଯୋଗୁ ବା ତାଙ୍କ ତାଙ୍କ ଭିତରେ ତିକ୍ତତା ଥିବା ତାଙ୍କ ଯୋଗୁ ହେଇଛି, ନା ପ୍ରକୃତରେ ବେଜିଂ ତରଫରୁ ନିର୍ଦ୍ଦେଶନାମା ଆସିଥିଲା ଯେଭଳି ଭାବରେ ଭାରତକୁ ଗୋଟେ ଠିକଣା ଭାବରେ ଗୋଟେ ଶାସ୍ତି ଦେବାର ଆବଶ୍ୟକତା ଅଛି, କାରଣ ଭାରତକୁ ସେ ମଧ୍ୟ ଏକ ପ୍ରତିଦ୍ୱନ୍ଦ୍ୱୀ ଆଉ ମଧ୍ୟ ଭାବୁଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଇଏ କ୍ଲାରିଟି ଏପର୍ଯ୍ୟନ୍ତ ଆସିନି। ବଡ କଥା ହଉଛି ମୋଦି ଆଉ ସି ଜିନପିଙ୍ଗକୁ କ୍ଲାରିଟି ଦେବାର ଅଛି ବିଶ୍ୱ ସ୍ତରରେ ବିଶ୍ୱ ଶାନ୍ତି ପାଇଁ ଯେ ଦୁଇଟି ବଡ ରାଷ୍ଟ୍ର ନିଶ୍ଚିତ ଭାବରେ ଏ ପରିପ୍ରେକ୍ଷୀରେ ଶାନ୍ତି ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଗୋଟେ ଯୋଉ ଆମେ ସବୁବେଳେ ଆପଣଙ୍କ ଟେଲିଭିଜନରେ କହି ଆସିଛୁ ଚ୍ୟାନେଲରେ ଯେ ଜଏଣ୍ଟ ବର୍ଡର ପାଟ୍ରୋଲର ଆବଶ୍ୟକତା ଯେମିତି ଅଛି, ସେମିତି Joint Committee of Border Dispute Resolution ମଧ୍ୟ ଆବଶ୍ୟକତା ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖିବାର ଅଛି ଯେ ଉଭୟ ରାଷ୍ଟ୍ର କିଭଳି ଭାବରେ ପଦକ୍ଷେପ ନେଉଛନ୍ତି। ସମସ୍ତଙ୍କ ନଜର ରହିବ ପ୍ରତି ରାଉଣ୍ଡ ଅଫ ଡିସ୍କସନରେ, ସେ ଡିସ୍କସନରେ କଣ କରାଯାଇ ପାରିବ, ସେ ଡିସ୍କସନ ନିଶ୍ଚିତ ଭାବରେ ନଜର ରହିବ।
ତେଣୁ ଦେଖିବାର ଅଛି କଣ ହଉଛି ଆଜିର ଯୋଉ ରାଉଣ୍ଡ ଅଛି ଡିସ୍କସନ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏଲ୍ଏସିର ଉତ୍ତେଜନା ହ୍ରାସକୁ ନେଇ। ଆଜି ଚତୁର୍ଥ ଥର ପାଇଁ ମିଲିଟାରୀ ସ୍ତରୀୟ ଆଲୋଚନା ହେବାକୁ ଯାଉଛି ଭାରତ ଏବଂ ଚୀନ ମଧ୍ୟରେ। ଯେହେତୁ ପୂର୍ବରୁ ମଧ୍ୟ ସୈନ୍ୟ ଅପସାରଣ କରିଛନ୍ତି ଭାରତ ଚୀନ ହଟ୍ ସ୍ପ୍ରିଙ୍ଗ, ଗୋଗ୍ରା ଏବଂ ଗଲୱାନ ଅଞ୍ଚଳରୁ, ଏବଂ ଆଜି ଚତୁର୍ଥ ଥର ପାଇଁ ମିଲିଟାରୀ ସ୍ତରୀୟ ଆଲୋଚନା ଅନୁଷ୍ଠିତ ହେବାକୁ ଯାଉଛି ଭାରତ ଏବଂ ଚୀନ ମଧ୍ୟରେ।